ବଜେଟ୍ରେ ଓଡ଼ିଶା ପାଇଁ ତିନିଟି ବଡ଼ ପ୍ରକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଭିତରେ ଗୋଟେ ପ୍ରମୁଖ ପ୍ରକଳ୍ପ ହେଉଛି ନ୍ୟାସନାଲ ୱାଟରୱେଜ୍ 5 ବା ଜାତୀୟ ଜଳମାର୍ଗ 5। ଏହି ଜଳମାର୍ଗ ଆମ ରାଜ୍ୟର ଖଣିଜ ସମ୍ପଦ ଭରା ଅଞ୍ଚଳ ଯେମିତି ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗରକୁ ଦୁଇ ପ୍ରମୁଖ ବନ୍ଦର ଧାମରା ଏବଂ ପାରାଦୀପ ସହ ଯୋଡ଼ିବ। କେମିତି ରହିବ ଏହି ଜଳମାର୍ଗ ପ୍ରକଳ୍ପର ରୂପରେଖ ଏବଂ ଏହାଦ୍ୱାରା କ'ଣ କ'ଣ ଫାଇଦା ମିଳିବ ଓଡ଼ିଶାକୁ, ଆସନ୍ତୁ ଦେଖିନେବା ଏହି ବିଶେଷ ରିପୋର୍ଟରେ।
Establish new dedicated freight corridors connecting Dankuni in the east to Surat in the west. Operationalize 20 new national waterways over the next 5 years.
ଓଡ଼ିଶାର ଖଣିଜ ସମ୍ପଦ ଭରା ଅଞ୍ଚଳକୁ ବନ୍ଦର ସହ ଯୋଡ଼ିବା ପାଇଁ କାର୍ଯ୍ୟକାରୀ ହେବ ଅନ୍ତର୍ଦେଶୀୟ ଜଳପଥ ପ୍ରକଳ୍ପ ବା ଜାତୀୟ ଜଳମାର୍ଗ 5। ଯେଉଁ ଜାତୀୟ ଜଳମାର୍ଗ ତାଳଚେର, ଅନୁଗୁଳ, କଳିଙ୍ଗନଗର ଭଳି ଶିଳ୍ପାଞ୍ଚଳକୁ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ିବ। ପ୍ରସ୍ତାବିତ ଏହି ଜାତୀୟ ଜଳମାର୍ଗ ତାଳଚେରରୁ ଆରମ୍ଭ ହୋଇ ପଙ୍କପାଳ, ମଙ୍ଗଳଗଡ଼ି ଦେଇ ଧାମରା ଓ ପାରାଦୀପରେ ମିଶିବ। ବ୍ରାହ୍ମଣୀ, ମହାନଦୀର ତ୍ରିକୋଣଭୂମି, ଇଷ୍ଟକୋଷ୍ଟ କେନାଲ ଦେଇ ଏହି ଜଳପଥ ଧାମରା ଓ ପାରାଦୀପ ପାଖରେ ସମୁଦ୍ରରେ ମିଶିବ।
ପ୍ରଥମେ ଯାଜପୁରର ପଙ୍କପାଳଠାରୁ ଆରମ୍ଭ କରି ପାରାଦୀପ, ଧାମରା ଏବଂ ମଙ୍ଗଳଗଡ଼ିକୁ ନେଇ ଏଇ ଯେଉଁ ଜଳମାର୍ଗଟି ରହିଛି, ଏହାର କାମକୁ ପ୍ରଥମେ ସାରିବା ପାଇଁ ଚେଷ୍ଟା କରାଯିବ ଏବଂ ପରବର୍ତ୍ତୀ ସମୟରେ ପଙ୍କପାଳରୁ ପଛକୁ ଯେଉଁ ଅଞ୍ଚଳ ରହିଲା, ଅର୍ଥାତ୍ ତାଳଚେର, ଅନୁଗୁଳ ପର୍ଯ୍ୟନ୍ତ, ଢେଙ୍କାନାଳ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହାକୁ ଦ୍ୱିତୀୟ ପ୍ରାୟୋରିଟାଇଜ୍ କରି ଏହାର କାମକୁ ସରାଯିବ ଏବଂ ସେଇଭଳି ଭାବରେ ପଶ୍ଚିମବଙ୍ଗ ଆଡ଼କୁ ଯେଉଁ ଜଳମାର୍ଗଟି ପ୍ରସ୍ତୁତ କରାଯିବ, ତାହାକୁ ତୃତୀୟ ପର୍ଯ୍ୟାୟରେ କରାଯିବ।
ଅନ୍ତର୍ଦେଶୀୟ ଜଳମାର୍ଗ ହେବା ଦ୍ୱାରା ଖଣିଜ ପଦାର୍ଥ ବା ଅନ୍ୟାନ୍ୟ ସାମଗ୍ରୀ ପରିବହନ ପାଇଁ ମାର୍ଗ ସୁଗମ ହୋଇଥାଏ। ସାଧାରଣତଃ 300ଟି ଟ୍ରକ୍ରେ ବୁହାଯାଉଥିବା ସାମଗ୍ରୀ ଗୋଟିଏ ଜାହାଜ ମାଧ୍ୟମରେ ନିଆଯାଇପାରିବ। ଏହାଦ୍ୱାରା ପରିବହନ ଖର୍ଚ୍ଚ ବହୁମାତ୍ରାରେ କମିଯିବ। ଜଳପଥରେ ପରିବହନ ହେଉଥିବାରୁ ପ୍ରଦୂଷଣ ଢେର କମିଯିବ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ କମ୍ ହେବ। ବନ୍ୟା ସମୟରେ ଜଳମାର୍ଗରେ ପରିବହନ ଅଧିକ ସହଜ ହୋଇପାରିବ। ପ୍ରସ୍ତାବିତ ଜଳପଥ ପାଇଁ କିଛିଟା ସମସ୍ୟା ମଧ୍ୟ ରହିଛି। ଏକାଧିକ ନଦୀକୁ ଏଥିରେ ଯୋଡ଼ାଯାଉଥିବାରୁ ସମାନ ଜଳସ୍ତର ନଥିବାରୁ ଏହା ସମସ୍ୟା ଉପୁଜାଇବ। ଜଳମାର୍ଗ ପାଇଁ ସାଧାରଣତଃ ନଦୀର ଗଭୀରତା ପ୍ରାୟ 4 ମିଟର ରହିବା ଦରକାର। ତାଛଡ଼ା ଜାହାଜ ପରିବହନକୁ ନିୟନ୍ତ୍ରଣ କରିବା ପାଇଁ ନଦୀ ମଧ୍ୟରେ ଅନେକ ବ୍ୟାରେଜ ବା ଲକ୍ ଗେଟ୍ କରିବାର ଆବଶ୍ୟକତା ରହିଛି। ଏଥିସହ ଅନେକ ଦିନରୁ କମ୍ ଉଚ୍ଚତାରେ ବ୍ରିଜ୍ ଥିବାରୁ ସେଗୁଡ଼ିକର ଉଚ୍ଚତା ବୃଦ୍ଧି କରିବା ଦରକାର।
ୱିଦାଉଟ୍ ଏ ପରଫେକ୍ଟ ଡେପ୍ଥ କେବେ ହେଲେ କୌଣସି ଡଙ୍ଗା ଯିବା ଆସିବା କରିପାରିବନି। ବାର୍ଜେସ୍ ଗୁଡ଼ାକ, barges itself needs around 2.5 meter, 2 to 2.5 meter. ପୁଣି ତା ତଳକୁ ଆହୁରି ଦରକାର ଅଛି। ତେଣୁ 4 ମିଟର, 4.5, 5 ମିଟର ଖଣ୍ଡେ ମେଣ୍ଟେନ୍ ନ କଲେ ହେବନି। ତେଣୁ ଡ୍ରେଜିଂ କରିବା ଦରକାର। ଆମର ବର୍ତ୍ତମାନ ଗୁଡ଼ାଏ ବ୍ରିଜେସ୍ ହେଇଯାଇଛି, ସବୁଗୁଡ଼ା ଲୋ ଲେଭେଲ୍ ବ୍ରିଜ୍। ତଳେ ଯେହେତୁ ଜାହାଜ ଯିବ, ତେଣୁ ତାକୁ ବଢ଼େଇବା ଦରକାର। ତେଣୁ ଏଗୁଡ଼ା ସବୁ ଭଙ୍ଗା ହେବ, ନୂଆ ବ୍ରିଜ୍ ହେବ, ଉଚ୍ଚା ବ୍ରିଜ୍ କରାହେବ।
ପ୍ରସ୍ତାବିତ ଜାତୀୟ ଜଳମାର୍ଗ ଦୀର୍ଘ 588 କିଲୋମିଟର ବ୍ୟାପୀ ରହିବ, ଯାହା ପଶ୍ଚିମବଙ୍ଗର ଗୋଇଖାଲି ପର୍ଯ୍ୟନ୍ତ ସଂଲଗ୍ନ ହେବ। ଏହା କେବଳ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବ ନାହିଁ, ବରଂ ଇସ୍ପାତ, ଆଲୁମିନିୟମ ଏବଂ ଖଣି କ୍ଷେତ୍ରରେ ଲଜିଷ୍ଟିକ୍ ଖର୍ଚ୍ଚ ମଧ୍ୟ କମ୍ କରିବାରେ ସହାୟକ ହେବ। ଆଗକୁ ଓଡ଼ିଶାରେ ଏହିଭଳି ଆହୁରି 5ଟି ଜାତୀୟ ଜଳମାର୍ଗ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।